ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବୁଦ୍ଧି କମନା ଗ୍ରାମ ପଞ୍ଚାୟତର ଡଙ୍ଗରିପାଲି ଗ୍ରାମ ତଥା ଆଖପାଖ ଅଞ୍ଚଳରେ କାଳବୈଶାଖୀ ଝଡ଼ ବର୍ଷା ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ଦେଖାଦେଇଛି। ରାସ୍ତା କଡ଼ରେ ଗଛଗୁଡ଼ିକ ପଡ଼ି ରାସ୍ତା ଅବରୋଧ ହୋଇଛି ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯିବା ଯୋଗୁଁ ଲୋକମାନେ ଅନ୍ଧକାରରେ ରାତିକାଳ କାଟୁଛନ୍ତି। କାଳବୈଶାଖୀ ଝଡ଼ ବର୍ଷା ଯୋଗୁଁ କାହାର ଘର ଭାଙ୍ଗିଛି ତ କାହାର ଗାଈ ଗୁହାଳ ଭାଙ୍ଗି ଚୁରମାର ହୋଇଯାଇଛି। ହଠାତ୍ କାଳବୈଶାଖୀ ଝଡ଼ ବର୍ଷା ଯୋଗୁଁ କେତେକ ପରିବାରର ଚାଲଘର ଭାଙ୍ଗି ଯାଇଛି। ଏହି ଘର ହିଁ ଏକମାତ୍ର ସାହାରା, ଯାହା ଖରା, ବର୍ଷା, ଶୀତ, କାକରରୁ ତାଙ୍କୁ ସୁରକ୍ଷା ଦେଉଥିଲା। ଡଙ୍ଗରିପାଲି ଗ୍ରାମର ଅଭୟ କୁମାର ନାୟକ, ରବୀନ୍ଦ୍ର ମହାକୁଡ଼ ଓ ଘାସରା ମହାକୁଡ଼ଙ୍କ ଗାଈ ଗୁହାଳ ଭାଙ୍ଗି ଚୁରମାର ହୋଇଯାଇଛି। ପ୍ରାୟ ଗ୍ରାମର 50ଟି ବଡ଼ ବଡ଼ ଗଛ ଏହି ଝଡ଼ରେ ଟଳି ପଡ଼ିଛି। ରାସ୍ତା କଡ଼ରେ ଗଛଗୁଡ଼ିକ ପଡ଼ିଯିବାରୁ ଯାତାୟାତ ଠପ୍ ହୋଇଯାଇଛି। ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ମଧ୍ୟ ପଡ଼ି ରାସ୍ତା ଅବରୋଧ ହୋଇଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଧନଜୀବନ ନଷ୍ଟ ହୋଇଯାଇଛି। ତେଣୁକରି ରାଜ୍ୟ ସରକାର ତରଫରୁ କ୍ଷତିଗ୍ରସ୍ତ ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ହିତାଧିକାରୀମାନେ ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବର୍ଷା ହେଲା, ତାର ଉପରେ ଆପଣ କାଣା କହିବେ?
ଅତ୍ୟନ୍ତ ଦୁଃଖର ସହିତ ମୁଁ ଜଣାଇବାକୁ ଚାହୁଁଛି, ଏଇ କୋମନା ଷ୍ଟ୍ରକ୍ଚରରୁ ଯାହା ସପ୍ଲାଏ ହେଉଛି ଲାଇନ୍, ସେଟା କଥା କହିଲେ ନ ସରେ। ବହୁତ ଦୁଃଖର କଥା, 13 ତାରିଖ ଦିନ ଗୁରୁବାର ସନ୍ଧ୍ୟା 7ଟା ସମୟରେ ଏଇ କୋମନା ଅଞ୍ଚଳକୁ କାଳବୈଶାଖୀର ପ୍ରକୋପରେ ଡୁଙ୍ଗରିପାଲି ଗ୍ରାମରେ ବେଶୀ ବିଶେଷ ଭାବରେ ପ୍ରଭାବିତ ହେଇଛି ଏବଂ ଧନ ଜୀବନ କ୍ଷୟକ୍ଷତି ହେଇଛି। ଆଜି ପର୍ଯ୍ୟନ୍ତ ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜେଇ ଏବଂ ଯିଏ ମେଣ୍ଟେନ୍ କରୁଥିବା ସେଇ ବନ୍ଧୁକୁ ଯୋଗାଯୋଗ କଲା ପରେ ମଧ୍ୟ, ମୁଁ ରାତି 7ଟାରେ ଯାଇକି ଏଠୁ ଉଦ୍ୟାନବନ୍ଧ ଆସିଥିଲି। ଉଦ୍ୟାନବନ୍ଧ ଗଲା ପରେ ମେସେଜ କରିଥିଲି ଯେ ଡୁଙ୍ଗରିପାଲି ଗ୍ରାମରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ଭୟାନକ ହେଇଛି ଏବଂ ସେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନରେ ଆଗାମୀ ଦିନ 14 ତାରିଖ ରଜ ସଂକ୍ରାନ୍ତି ଦିନ ଆସି କାର୍ଯ୍ୟକ୍ରମକୁ ଜାରି ରଖନ୍ତୁ ଏବଂ ସାଧାରଣ ଜନତାଙ୍କୁ ବିଦ୍ୟୁତ ଯୋଗାଇବାର ନିବେଦନ କରିଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରୋଡ଼ ଉପରେ ଥିବା ଇଲେକ୍ଟ୍ରିକ୍ ଖମ୍ବା ଭାଙ୍ଗିଛି ଏବଂ ଖମ୍ବାର ତାର ସବୁ ଛିଡ଼ି ଇଏ ବସ୍ତି ସାମ୍ନାରେ ପଡ଼ି ରୋଡ଼ ରାସ୍ତା ଅବରୋଧ ହେଇଛି। ଆଜି ଦୁଃଖର କଥା, କୋମନା ପ୍ରଶାସନ ପୋଲିସ ଜଣେ ସେଇ ରାସ୍ତାରେ ଯିବା ସମୟରେ ଆକ୍ସିଡେଣ୍ଟ ହେଇକରି ସେନେ ରକ୍ତାକ୍ତ ହେଇଛନ୍ତି ଏବଂ ସେ ମଧ୍ୟ ଫୋନ୍ କରିଥିଲେ। ଜେଇ କେବେ, ଇଲେକ୍ଟ୍ରିକାଲ ଜେଇ କେବେ ଏଇ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ମୁଁ ନିବେଦନ କରୁଛି ଶାସନ ପ୍ରଶାସନକୁ, ଏହାର ତଦନ୍ତ କରି ଯଥାଶୀଘ୍ର ଡୁଙ୍ଗରିପାଲି ଗ୍ରାମକୁ କାଳ ବୈଶାଖୀରେ ଯାହା କ୍ଷୟକ୍ଷତି ହେଇଥିବା ତଦନ୍ତ କରି ବିଦ୍ୟୁତ ସଂଯୋଗ କରିବାକୁ ମୋର ନିବେଦନ ଅଛି।